ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ଷାରାଣୀ ବ୍ଲଗ୍କୁ। ତ ଟାଇମ୍ ହେଇଯିବ 5:30, ହଁ, 5:30 ହେଇଯିବ। ମୁଁ ବହୁତ ଜଲ୍ଦି ଆଜି ଉଠି ପଡ଼ିକି କ୍ୟାମେରା ଅନ୍ କରିକି ଭିଡ଼ିଓ ବନାଉଛି। ଆପଣମାନେ ଭାବୁଥିବେ, ଇଏ ଏତେ ଜଲ୍ଦି ଭିଡ଼ିଓ କ'ଣ ପାଇଁ, କ'ଣ ହେଇଛି? ମାନେ ଯିବାର ଅଛି ଗୋଟେ ଜାଗାକୁ। ଜାଗାକୁ ବୋଲି କ'ଣ, ଘରକୁ। ମାନେ କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, କ'ଣ କାମ ଅଛି, କ'ଣ ନାହିଁ, ଆପଣମାନେ ଭିଡ଼ିଓ ଦେଖିଲେ ସବୁ କିଛି ଜାଣିପାରିବେ। ମୁଁ ଯଦି ଫାଷ୍ଟରୁ ଏମିତି କହିଦେବି, ଆପଣମାନେ ଆଉ ଭିଡ଼ିଓ ଦେଖିବେନି, ସ୍କିପ୍ କରିଦେଇକି ପଳେଇବେ, ଏଇଆ ନା? ତ ସେଥିପାଇଁ ମୁଁ ବି ଟିକେ ଚାଲାକ ଅଛି, ମୁଁ ବି ଆପଣମାନଙ୍କୁ କହିବିନି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ବି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ ବି କରିବେ। ଆଉ ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ମେ ବି ଟାଇମ୍ ହେଉନଥିଲା ଭିଡ଼ିଓ ବନେଇବା ପାଇଁ। ଖାସ୍ କରିକି ମାନେ ମୁଁ ସକାଳୁ ଉଠିକି କୋଚିଂ ଯାଇକି, କୋଚିଂ ସାରିକି କଲେଜ ଯାଇକି ଆସିକି ଖାଇକି ଶୋଇପଡ଼େ। ମୁଁ ଗୋଟେ ଗଧଟା, ମୋତେ ଟାଇମ୍ ହୁଏନି, ଥକାରେ ଶୋଇପଡ଼େ। ତ ଆଜି ଲାଗି ପତିକି ମାନେ ଭିଡ଼ିଓଟିକୁ ମୁଁ ଆଣିବି, ଲାଗି ପଡ଼ିଛି ଭିଡ଼ିଓ ଆଣିବା ପାଇଁ ବି। ଭିଡ଼ିଓ ବି ଆସିବ, ଆପଣମାନେ ଦେଖିବେ, ଢେର ସାରା ଏନ୍ଜୟ କରିବେ। ତ ରହିଲି, ନହେଲେ ଲେଟ୍ ହେଇଯିବ, ବସ୍ ବି ପଳେଇବ, ଆମ ଉପରୁ ଗାଳି ଆସିବ। ଉପରୁ ମାନେ ଜାଣିପାରିବେ ଭିଡ଼ିଓ ଦେଖିଲେ ଉପରୁ କାହାକୁ କହୁଛି। ତ ଆପଣ ଏମିତି ମୋ ସହିତ ଲାଗିକି ରହିଥାନ୍ତୁ ଭିଡ଼ିଓ ସହିତ, ସରି, ମୋ ସହିତ ନୁହେଁ, ଭିଡ଼ିଓ ସହିତ। ତ ଚାଲନ୍ତୁ ଭିଡ଼ିଓ ଆଡ଼େ ଯିବା। ମୁଁ ଯାଏ ବାହାରି ପୁରା ଆସେ। ମୁଁ ପୁରା ଶୋଇପଡ଼ିକି ଉଠିକି ହିଁ ଭିଡ଼ିଓ ଅନ୍ କରିଦେଇଛି। ତ ଚାଲନ୍ତୁ, ମୋ ସହ ମାନେ ମୁଁ ଯାଉଛି ବାହାରିବି। ମୁଁ ଏତେ ଖୁସି ଯେ କଥା ବି କହିପାରୁନି। ମାନେ ମୁଁ ଯାଉଛି ବାହାରିବି, ଆପଣମାନଙ୍କୁ ଦେଖେଇବି କ'ଣ କେମିତି ଚାଲିଛି ଆଜିର ଦିନ। ରହିଲି, ବାଏ। ମୁଁ ବାହାରିକି ହେଇଗଲି ରେଡ଼ି, ମାନେ ବସ୍ ପାଖକୁ ଯିବା ପାଇଁ। ଦୋକାନକୁ ଟିକେ ଯାଇଥିଲି ମୋ ନଣ୍ଡା ପାଇଁ ଆଣିବା ପାଇଁ ରସୁଣ ଆଚାର। ସେ ତ ରସୁଣ ଆଚାର ଛଡ଼ା ଆଉ କିଛି ଖାଇବନି କହିଥିଲା। ତ ଚାଲନ୍ତୁ ଯିବା ଘରକୁ, ବାହାରି ବୁହୁରାଇକି ଯିବା।
A few moments later.
Finally ବାହାରିକି ହେଇଗଲୁ ରେଡ଼ି। ଭାଉଜ, ଆମେ ଚାଲିଲୁ, ଚାଲ ଯିବା। ଆଉ ସୌରାଷ୍ଟ୍ର ମୋତେ ନେଇକି ଏଠିକି ପଳେଇବ ଆଉ। ହଁ, ଗାଡ଼ିର ଆଉ ଦେଖିବା। ଆଉ ଚାଲ, ମୁଁ ଯାଇ ପହଞ୍ଚିଲେ ଫୋନ୍ କରିଦେଇ। ଚାଲ। ବୋଉ ତାର ଆଗେ ବାହାରିକି ପଳେଇଲାଣି ମାମୁଁ ଘରୁ, ସେ ସେଇଠି ଅଛି। ମାନେ ମାମୁଁ ଘରଟା ଘର ପାଖରେ ତ, ସେଇଠୁ ଏକାଥରେ ବାହାରିକି ଯିବା, ପୁଅ ନେବ। ତ ଚାଲ, ମୁଁ ଗାଡ଼ି ବାହାରେ ପହଞ୍ଚିକି ଆପଣଙ୍କୁ ପୁଣି ଥରେ ଦେଖାଉଛି। ଯିବା। ଅଛି ଆଗରେ। ଅଟୋଗ୍ରାଫ, ଅଟୋଗ୍ରାଫ, ସିଙ୍ଗର, ସିଙ୍ଗର ଦେଖିବା ଆପଣଙ୍କ ମୁହଁଟା। ନା, ତୁ ଆଗେ ସିଙ୍ଗର, ତୁମ ମୁହଁଟା ଦେଖୁଅ। ହାପି I ଗୀତ ପୁରା ଏବେ ଟ୍ରେଣ୍ଡରେ।
कैसे कैसे लोग रहते हैं यार यहाँ पर।
ଫାଇନାଲି ବସ୍ରୁ ଓହ୍ଲେଇ ଗଲୁ। ଆସୁଛି ତ ଭାଇ, ଆପଣମାନେ ଦେଖିବେ। ଆଉ ଚାଲ, କହୁଥିଲି ନା ଭାଇ ଆସିବ ବୋଲି, ଆସିଗଲା ନଣ୍ଡା। ଇଏ ନଣ୍ଡା, ଓ ଓ ଓ ଓ ଓ ଓ, ନନା ଆସିଛି। ନୁହେଁ, କି କାମ ତୋର? କୁଆଡ଼େ ଯିବୁ? ଇଏ ଡହବା କଥା, ଶୋଇଥିଲୁ ଘରେ। ସାଙ୍ଗେ ସାଙ୍ଗେ ବା ମତେ ନେଇ ଛାଡ଼ିଦେବୁ, ତୁ ନେଇ ଛାଡ଼ିଦେବୁ। ନୋ ନୋ, ନା ନା, ମତେ ଗାଡ଼ି ଦଉନୁ, ମୁଁ ଆସିକି ନେଇଯିବି। ମାନେ କ'ଣ ଫୋନଟା ଧରିଛୁ ବୋଲି ଦେଖାଉଛୁ ନା କ'ଣ? ଫୋନଟା ହେଲା ମୋର, ମୁଁ ପଇସା ପଠେଇଦେବି, ତୁ ଆଣିକି କିଣିକି ରଖିବୁ ମତେ। ଚାଲ, ମନେ ଛାଡ଼ିକି ଆସିବେ, ତାପରେ ମୁଁ କହିଦିଏ ତାକୁ। ହଁ, ଜଗତପୁରର ଭ୍ୟୁ, ଜଗତପୁରର। ଦେଖିପାରୁଥିବେ, ଦେଖିପାରୁଥିବେ, ଘର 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 ଆଉ ଦେଖାଯାଉନି। କି ଆଗରେ କି? ମୁଁ ଭାବିଲି ଦାଦା ନା କ'ଣ। ଏଇପଟେ ଖସି ଓ ପହଞ୍ଚିଗଲୁ, ପହଞ୍ଚିଗଲୁ। ହଁ, ଗଲା ଶିବୁନ ଭାଇ ବାହାରି, ଆମେ ଯିବା ଏବେ ଉପରକୁ। ଦିଦି କ'ଣ କରୁଛି ଦେଖିବା, ପୁରା ସକ୍ ହେଇଯିବ। ତା ମୁହଁର ଏକ୍ସପ୍ରେସନଟାକୁ କ୍ୟାପଚର କରିବା, ଚାଲ। ଖାପ। ଇୟୋ ଇୟୋ ଇୟୋ।
ଫ୍ୟାନ୍ ଟି ଗରମ ଲାଗୁଛି। ଇଓ ଇଓ, ଡ୍ରେସ୍ ଏଇଠି ଶୁଖେଇଛି। ହେ, ମୁଁ ଏଇଟା କ୍ୟାପଚର୍ କରି ହେଉନି। ଓହୋ, କ'ଣ ଫ୍ୟାନ୍ ଚାଲିଲାନି? ଦେ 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 ଦେ। ଓହୋ, କି ଗରମ ବେ। ଓ, ଆସିକି ପହଞ୍ଚିଗଲୁ। ଦାଦା ଅଛନ୍ତି। ମୁଁ ପୁରା କ୍ୟାମେରାଟାକୁ ଟପ୍ କରିକି ଆସିଛି, ଦେଖିଦେଇଛନ୍ତି ଦାଦା କ୍ୟାମେରା। ଏଇ ଖାପ आओ ପାସ୍ ମେରେ। କ'ଣ ଗୀତଟା ତି? ଏଇଟା ଆଚାର ମୋର, ତୁ କ'ଣ ନେଇଯାଉଛୁ? ହାଁ, ନେ, ତୋରି ପାଇଁ ସବୁ ଆସିଛି ବା। ମୁଁ କହିନି ମରୁଭୂମିରେ ରହୁଥିବା ପ୍ରାଣୀ କି ପାଣି ଦବାଟା ଭଲ, ସେଇଥିପାଇଁ ନେ ରସୁଣ ଆଚାର, ଏଇ ଆମ୍ବ ଆଚାର 5ଟା ହେଲା ଦିଦିର। ଖାଉ, ତୁ ଖାଇବୁ ଆମ୍ବ ଆଚାର? ହୁଁ, ଆମ୍ବ ଆଚାର ନେ, ଏଇଟା ଦିଦିର। ଭଲ ଲାଗୁନି? ଥୁଆ ଝାଡ଼ା ହବୁ ବୋଲି ନେ, ସେ ପାଣିଆ ପାଣିଆ ଦେଇଛି। ଯୋଉଟା ସତ କଥା ନା ନୁହେଁ ନା ନଣ୍ଡୁ? ତୁ ତୋର ଝାଡ଼ା ଗଳୁନି ବୋଲି ମୁଁ ନେଇକି ରାଗ ଆମ୍ବ ଆଚାର।
ବଡ ଡକ୍ଟର ଯାଉନୁ, କ୍ଲିନିକରେ ବସିବୁ, ତାର ଝାଡ଼ା ହଉନି, ତୁ ଆମ୍ବ ଆଚାର ଦେଇକି ଠିକ କରିବୁ।
ନା କ'ଣ କହୁଛ ନଣ୍ଡୁ? ସେ ଖାଲି ମୁଁ ଜାଣି ତାର ଏଇଟା ଆଜି ଗଲାନି, ଆସିବ ଖାଲି ମିରର ଆଗରେ ଝିଅ ଛୁଆ ଭଳିଆ ପେଟ, ଅଣ୍ଟା, ପିଚା ଦେଖିକି ଯିବ। ଏଇବା ଏଇ ହାତ ମଡ଼ିଲା।
ଭାଇ, 7 କିଲୋ କମି ଯାଇଛି।
ମୁଁ କେତେ କିଲୋ କମିଛି ନା? ଖାଲି ଆସିବ ଆଗ ପଛକୁ ଏମିତି ବୁଲି ବାଲିକି ଦେଖିବ, ମଡେଲିଂ କଲା ଭଳିଆ।
ଗାଧେଇବୁ ନା ନାଇଁ? ମତେ ଭୋକ ଲାଗିଲାଣି।
ହୁଁ। ଯାଉଛି। ହଉ ହଉ ସାଙ୍ଗମାନେ, ମୁଁ ଯାଇ ଗାଧେଇ ଗାଧେଇକି ଆସେ। ଖାପର ମୋର ଯିବୁ ଖାଇବା ପାଇଁ।
ଭୋକ ଲାଗିଲାଣି, ଗାଧଉନି, ମତେ ଜୋରେ ଭୋକ ଲାଗିଲାଣି।
ହଉ, ଯାଇ ଗାଧେଇ ଆସେ। ଗାଧେଇ ଆସି ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ଚାଲ। ଫାଇନାଲି ଗାଧେଇ ବାଧେଇ ହେଇଗଲୁ ରେଡ଼ି। ଦିଦି ଡାକିଲେଣି ବାର ବାର, ଖାଇବାକୁ ଯିବା। ସେ ଖାଇଲାଣି। ପିକିଳିଆ ଖାଇବୁନି ତୁ? ଏ ଦେଖାଉଛି।
ତପିଆ କରି ମତେ ଭୋକ ଲାଗିଲାଣି।
ଭଲ ଖାଇବାଟା, ମୁଢ଼ି ମଟର ତରକାରୀ।
ରୁଟି ଭଜା।
ଖାଇବୁ? ସେ ଖାଇବନି, ସେ ଗାଧେଇବ।
ଆମେ ନା।
ଏଇପଟେ ସେ ଅନଉଛି ଆଗକୁ।
ଆମେ ସିନା ପିଓର କଟକିଆ ଆଉ କେଉଁଝରିଆ, କିନ୍ତୁ ବାଲେଶ୍ୱରିଆ ନୁହେଁ।
ତୁ କହ।
କିନ୍ତୁ ଆମେ ମୁଢ଼ି ଖାଉଛୁ, ମୁଢ଼ି ଖାଉଛୁ ନା, ଆମ ଫେଭରେଟ୍।
ମାନେ ଯେତେ ଯୋଉଠି ଯେ ରହିଲେ ଗାଁ ଖାଦ୍ୟ ଅଲଗା ନୁହଁ? ଆମେ ଯେମିତି ପୋଇ ଖାପ କହିଥାଉ, କହିଲେ ଆମ୍ବଡ଼ା ଏବେ ରବେ ଖାଲି ଆସି ଫୁଟିଗଲା କ୍ୟାମେରାରେ।
ଆମ୍ବଡ଼ା।
ଆମ୍ବଡ଼ା, ଆମ୍ବଡ଼ା ଆସିଛି।
ଆସୁଛି।
କେବଳ କହିଥା ହେଲାନି। ଆଉ କାହାର କାହାର ଖାଦ୍ୟ ଫେଭରେଟ୍, ଆପଣମାନେ ଟିକେ କମେଣ୍ଟ ବକ୍ସରେ ଗଦେଇ ଦେବେ। ହଉ, ଆମେ ଖାଇ ଖୁଆ ସାରିକି କଥା ହେବା ନାଇଁ? ଆଉ ଖାଇଦଉ, ଖାଇଦଉ, ଭୋକ ହେଲାଣି। ରାକ୍ଷସ କେମିତି ଖାଉଛି।
ଆଉ ଭୋକ
ହଉ।
11ଟା।
ହଉ, ଖାଇସାରି କଥା ହେବା। ଆଉ ଚାଲ ଦେଖିବା ଦିଦି କ'ଣ କରୁଛି। ଓ ଓ, ନା ନା, ରୋଷେଇ କରେ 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 କରେ।
ସମସ୍ତେ ଭାବୁଥିବେ ମୁଁ କରେନି, ମୁଁ ଖାଲି ଭିଡିଓ ବନେଇକି ଦେଖାଏ।
ନାଇଁ ନାଇଁ, ଆମ ଘରେ ଯଦି ମାନେ ସବୁ ଦିଦି ସାତଟା ଝିଅ ଭିତରେ ଯଦି କିଏ ଭଲ ରୋଷେଇ ଫୋଷେଇ କରେ, ଏଇ ଖାପ, ଏଇ ଖାପ ହିଁ ରୋଷେଇ କରେ ନା କ'ଣ ନୁହଁ? ତା ରୋଷେଇ ବି ସ୍ପିଡ, ସତ କଥା ନୁହେଁ ନା ଖାପ? କ'ଣ କ'ଣ ହେଲା?
ଏମିତି ଭିଡିଓ କରିକି ବନାଏ ବୋଲି।
ସବୁ ଖାଲି ଭିଡିଓ କରିକି ବନେଇ ଦଉଛି, ଭିଡିଓ କରିବା ପାଇଁ ରୋଷେଇ କରୁଛି, ନହେଲେ କରେନି।
ନହେଲେ କ୍ୟାମେରା ଧରିବାକୁ କେହି ନଥାନ୍ତି, ସେଇଥିପାଇଁ ମୁଁ କରିପାରେନି। ମାମା ହେରିକା ରୋଷେଇ କଲେ ମୁଁ ଭିଡିଓ ବନେଇଦିଏ ଆଉ ନହେଲେ ମୁଁ କରେ।
କ'ଣ କହିଲା? ପୋଇ?
ସେଇ ଯୋଉ ଆଣିଥିଲୁ ପୋଇ, ଦେଶୀ ଖାଦ୍ୟ ଆଜି।
ଦେଶୀ ଖାଦ୍ୟ, ଦେଶୀ ଖାଦ୍ୟ। ଯେତେ ଯିଏ ଯୋଉଠି ରହିଲେ ଆପଣମାନେ ଜାଣିଥିବେ, ଗାଁ ଖାଦ୍ୟ ଭଳିଆ ଖାଦ୍ୟ ଆଉ କୋଉଠି ବି ନାହିଁ।
ଆମେ ସିନା କଟକରେ ରହୁଛୁ, କିନ୍ତୁ ଏ ଖାଦ୍ୟକୁ ଛାଡିକି ରହିପାରିବୁନି। ସବୁଦିନ ଆମର ଏଇ ଦେଶୀ ଖାଦ୍ୟ ହିଁ ହଉଥିବ।
ଦେଶୀ ଖାଦ୍ୟ ହଉଛି।
କାରଣ ଆମେ ଖାଇ ଆସିଛୁ ନା। ଆମ ପାଟିରେ ଲାଗି ଆସିଛି ଅଲରେଡି।
ଛୋଟ ମାନେ ସବୁ ଭାବୁଥିବେ କି ହଁ, ଏଠି ରହୁଛନ୍ତି, ଖାଉନଥିବେ ଦେଶୀ ଖାଦ୍ୟ କି ପୋଇ ଚାଇନିଜ ଆଇଟମ ଖାଉଥିବେ।
ଚାଇନିଜ ଆଇଟମ ଖାଉଥିବେ।
ସେମିତି କିଛି ବି ନୁହେଁ। ଆପଣ ଯଦି ଆମ ଘରକୁ ଆସିବେ, ପିଓର ଓଡ଼ିଆ ଖାଦ୍ୟ ପାଇବେ, ନୁହଁ ଦିଦି? ପିଓର ଓଡ଼ିଆ ଖାଦ୍ୟ ପାଇବେ।
ଓଡ଼ିଆ ଖାଦ୍ୟ, ପୁରା ପିଓର ଓଡ଼ିଆ ଖାଦ୍ୟ। ଆଉ ଗୋଟେ ଦିନ ନ ଖାଇଲେ ବି ଆମେ ରହିପାରିବୁନି, ଏମିତି ଓଡ଼ିଆ ଖାଦ୍ୟ।
ଓଡ଼ିଆ ଖାଦ୍ୟ ମାନେ ଗାଁରେ ଯେତିକି ଓଡ଼ିଆ ଆଇଟମ ଆପଣ ଖାଉଥିବେ, ସବୁ କିଛି ଆମ ଘରେ ପାଇପାରିବେ ଓଡ଼ିଆ ଆଇଟମ, ନୁହଁ କି? ହଉ, ଆକୁ ଆକୁ ଏମିତି ଥାଆନ୍ତୁ, କେହି ସ୍କିପ୍ କରିବେନି, ଭିଡ଼ିଓଟିକୁ ଦେଖନ୍ତୁ, ଫୁଲ୍ ଏଣ୍ଟରଟେନମେଣ୍ଟ ଅଛି।
ଆଜି ତ ସିଏ ଆସିକି ପହଞ୍ଚିଛି ଆଉ ବହୁତ ସାରା ମଜାମସ୍ତି ହବ, ଆମେ ବହୁତ ସାରା ରିଲ୍ସ ବି ବନେଇବୁ।
ମାନେ ଆମେ ଯେତେବେଳେ ଭାଇ ଭଉଣୀ ସମସ୍ତେ ଏକାଠି ହେଇଯାଉ, ସେ ମାହୋଲ ପୁରା ଅଲଗା ପ୍ରକାର। ମାନେ ଦିଦି କଣ କରୁଛି? କଣ କରୁଛୁ? ପାମ୍ପଡ଼ ଛାଙ୍କିବୁ? ଚାଲନ୍ତୁ ଦେଖିବା ଖାପ କଣ କରୁଛି। କଣ କରୁଛି? ପାମ୍ପଡ଼, ପାମ୍ପଡ଼ ଛାଙ୍କୁଛି। ଆଜି କଣ ରୋଷେଇ ଏଠି? ଇଏ ଗୋଟେ ପାମ୍ପଡ଼ ଖାଉଛି, ଅଧା ଦେଖେଇଲାଣି। ଖାଇଯା। କଣ ଫୁଲକୋବି ଆଳୁ ତରକାରୀ। କହ। ସେ କହି।
ହ୍ୟାଲୋ ଗାଇସ୍, ଆପଣ ତ ପାମ୍ପଡ଼ ଦେଖିଲେ।
ନା, ଆମେ କଣ କେବେ ଦେଖିଛୁ? ଏଇଟା କି କଥା? ଆଚ୍ଛା, ଏଇଟା କଣ ଫୁଲକୋବି ଆଳୁ ତରକାରୀ। ଏଇଟା କଣ ତ ଯୋଉ ବନଉଥିଲା ରାଇତା, ରାଇତା ତ ହଁ ଠିକ କହିଛି।
କଦଳୀ ଭଜା।
ଏଇଟା କଦଳୀ ଭଜା। ଏଇଟା କଣ ଡାଲି? ଟେକିଦେ, ଟେକିଦେ।
ଡାଲି।
ଡାଲ ପାନି, ଡାଲ ପାନି।
ଡାଲି।
ଡାଲି ସରି ଆସିଲାଣି। ଆମେ ଲାଷ୍ଟ।
ଆଜି ସଂକ୍ରାନ୍ତି, ଯେମିତି ମାମା ହେରିକା ତ କେହି ଖାଇବେନି ସ୍ତ୍ରୀ ଲୋକ, ଆମେ ଯାହା ଖାଇବୁ। ଛୁଆ ତ ଖାଇସାରିଲେଣି, ଆମେ ଦି ଜଣ ଆଉ।
ଶିବୁନ ଭାଇ ସେ ଖାଇସାରିଲାଣି, ଆମେ କେବଳ ଅଛୁ, ଆମେ ଜଣ ଖାଇବୁ।
ଆମେ ତ ଯେତିକି ଖାଇଛୁ ଭୋକ ହଉନି।
ଭୋକ ହଉନି। ମୁଢ଼ି ସେ କଣ ତ ମୁଢ଼ି ତରକାରୀ, ରୁଟି ଭଜା ସବୁ ଖାଇ ଦେଇଛୁ। ତାପରେ ଦେଖିବା ଆଉ କଣ ଅଛି କଣ ନାହିଁ। ଆପଣମାନେ ଏମିତି ଭିଡ଼ିଓରେ ଦେଖନ୍ତୁ ଲାଷ୍ଟ ଫାଷ୍ଟ ଟୁ ଲାଷ୍ଟ ଯାଏ।
ଖାଳ ଏଇ ପାମ୍ପଡ଼ ପାଟି କରିବା ପାଇଁ।
ଗୋଟେ ଗିନି ଅଛି, ନେଇଯିବୁ।
ଏ ଟୁଟୁଲି, ଟୁଟୁ ବାଇଆ।
କାଲିକି ଆସିବୁ, ଗୋଟେ ଗିନି ନେଇଯିବୁ, ତୋର ବଜେଇବୁ tin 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 tin. I I I.
I I I.
ଆଜ୍ଞା ଆଜ୍ଞା ଆଜ୍ଞା।
ଇସ୍।
ବୁଢାଟିଏ ଏଇଟା।
ଉପରକୁ ଆସିଲୁ ଏବେ, ମାନେ ପୁରା ଲାଷ୍ଟକୁ ତିନିତାଲା ଉପରକୁ ଭିଡ଼ିଓ ବନେଇବା ପାଇଁ। ମାନେ ଦେଖନ୍ତୁ, ଭିଡ଼ିଓ ବନେଇବା ପାଇଁ ବି କେତେ କଷ୍ଟ କରିବାକୁ ପଡୁଛି। ଦେଖନ୍ତୁ, କ୍ୟାପଚର। ହଁ, କାଳିଆ ଠାକୁରଙ୍କୁ ଦେଖନ୍ତୁ। ଫାଷ୍ଟ ଆସିବେ ତ ଆମ ଘରକୁ, ଫାଷ୍ଟ ଆସିବେ ତ କାଳିଆ ଠାକୁରଙ୍କୁ ଦେଖିବେ, ଲାଷ୍ଟରେ ବି କାଳିଆ ଠାକୁରଙ୍କୁ ଦେଖିବେ। ଯୋଉଠି ପାଇବେ କାଳିଆ ଠାକୁରଙ୍କୁ ହିଁ ପାଇବେ। ଦେଖ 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 ଦେଖ, ମୁଁ କଥା ବି କହିପାରୁନି ଠିକ ସେ। ଦେଖ, ଓଳା ଏମିତି ଏମିତି ଓଳା। ହଁ, ସତ କଥା, ମୁଁ ମନା କଲି ଯେତେବେଳେ ଭଉଣୀ ମୋର ନା, ଆଉ ସବୁ କିଛି ଜଣା। ସେ ଭିଡ଼ିଓ ବନେଇବା, ମୁଁ କ୍ୟାମେରାମ୍ୟାନ୍। ମୁଁ ବି ଟିକେ ଘଷି ଦେଇ ଆସିଛି। ଦେଖିବା, ଫିଲ୍ଟର ତ କାମ କରିବନି ନା, ଏତେ ଦୂରରୁ ଫଟୋ ଉଠାଯିବ ଯେ ଫିଲ୍ଟର କାମ କରିବନି, ସେଥିପାଇଁ ଟିକେ ଲିପଷ୍ଟିକ୍ ଲଗେଇ ଦେଇଛୁ। ତାର ମୁଁ କ୍ୟାମେରାମ୍ୟାନ୍। ହଉ ଚାଲନ୍ତୁ, ଭିଡ଼ିଓ କେମିତି ହେଉଛି କେମିତି ନାହିଁ, ଖରା ପଡ଼ୁଛି, ମୁଁ ଠିକ୍ସେ କଥା କହିପାରୁନି, ବହୁତ ସ୍ପିଡ଼ ବି କଥା କହୁଛି। ହଉ ଚାଲନ୍ତୁ ଦେଖିବା ଭିଡ଼ିଓ କେମିତି କ'ଣ ବନା ହେଉଛି। ମୁଁ ଭିଡ଼ିଓ କରିସାରି ଆପଣମାନଙ୍କ ସହିତ କଥା ହେଉଛି। ତାର ଲୁକ୍ଟା ଟିକେ ଦେଖିଦିଅନ୍ତୁ। ଆବେ ପଛ ଟିକେ ଆ ସେଠି। ହଉ, ଆମେ ଭିଡ଼ିଓ ବନେଇ ସାରି ଆପଣମାନଙ୍କ ସହିତ କଥା ହେଉଛୁ। ଚାଲ, ଖରାରେ ଅନେଇବୁନି। ଫାଇନାଲି ଖାପର ଭିଡ଼ିଓ ସବୁ ସରିଲା। ଆଉ କ'ଣଟା ଅରିଜିନାଲ ନାଁଟା କହିବିନି, ସବୁବେଳେ କୋଉ ଡୁପ୍ଲିକେଟ୍ ନାହିଁ କହ।
ଶୁଣନ୍ତୁ, ଆମ ଘରେ ସମସ୍ତଙ୍କ ଚିଡ଼ା ନାଁ ଅଛି। ସେ କଣ ଡାକି ଦଉଛି ବୋଲି ଖରାପ ଭାବିବେନି କି ଖରାପ କମେଣ୍ଟ ବି କରିବେନି। ଆ ନାଁ କଣ ଜାଣିଛନ୍ତି? ମୁଁ କିନ୍ତୁ କହିବିନି। ସେ କିନ୍ତୁ ମୋ ନାଁ କହୁଛି, ମୁଁ କିନ୍ତୁ କହିବିନି, ହେଲା।
ତା ନାଁ ଖାପ।
ତୋ ନାଁଟା କହ।
ନା, ମୋ ନାଁ ବର୍ଷା।
ଦେଖ।
ଭିଡ଼ିଓ ବି ବହୁତ ଲଙ୍ଗ ହେଇଯାଇପାରେ, ତ ଆପଣମାନଙ୍କୁ ବୋର୍ ବି ଲାଗିବ। ତ ଆମର ଛାତ ଉପରେ ସବୁ ଡ୍ରେସ୍ ଶୁଖା ଯାଇଥିଲା, ଦିଦି ଏବେ ତୋଳି ଧରିକି ଆସିଲା। ଆମେ ଚାଲୁ, ଭିଡ଼ିଓ ବି ବହୁତ ଲଙ୍ଗ ହେଇଯାଇପାରେ ବୋଧେ। ରିଲ୍ସ ବି ସରିଲାଣି।
ଚାଲନ୍ତୁ ଯିବା ତଳକୁ, ତଳେ ଯାଇକି ବ୍ଲଗ ଏଣ୍ଡ କରିବା।
ଚାଲ ଚାଲନ୍ତୁ ଯିବା ତଳକୁ। ଏଇ ତ ଧରିଛି ତ, କହିଲି ଲୁଗା ତୋଳୁଥିଲା ବୋଲି। ଆସ। ବୋଉ ଆଜ୍ଞା। ମୁଁ ପା ଆସିଲିଣି ଗୋଟେ 12ଟା ବେଳୁ। ସିଏ ବା ଚଗିଲି ଦିଦି। ଚୁଆ, ମୁଁ ଆସେ ବାପା, ମୁଁ ଆସେ, ଆସିଆ ଆଜ୍ଞା। ଏ ଖାପର ଧୀରେ ଚୁନୁ, ପଡ଼ିବୁ। ଯିବା ତଳକୁ, ଯିବା ତଳକୁ, ଯିବା ଯିବା। ଆ ଚୁନୁଆ। ଏ ମମି।
ଓ ଫ୍ୟାନ୍ ଦେ। ପହଞ୍ଚିଗଲୁ। ତ ଆବେ ସାଙ୍ଗରେ ବ୍ଲଗଟିକୁ ଏଣ୍ଡ କରିଦବା। ଚୁନୁ।
ସେ ବ୍ଲଗ ଚୁନୁ ଆମର ବ୍ଲଗ।
ଚୁନୁ, ବ୍ଲଗଟିକୁ ଏଣ୍ଡ କରିଦେବା।
କହିଦେ, ଆପଣମାନଙ୍କୁ ଯଦି ଆଜିର ଭିଡିଓଟି ଭଲ ଲାଗିଥିବ
ଲାଇକ୍, କମେଣ୍ଟ ସହ ସବସ୍କ୍ରାଇବ କରିବାକୁ ଭୁଲିବେନି।
କହିଦେ।
କହିଦେ। ଆବେ ସେ କହୁନି କଣ?
କହିଦଉନୁ।
କହିଦେ ଟିକେ, ଏବେ କ୍ୟାମେରା ବୁଲଉଛି।
ସେ ଲାଜ କରୁଛି।
ଲାଜ କରୁଛୁ ମତେ? କହିବୁନି? ହଉ, ମୋ ସାଙ୍ଗରେ ପାଳି ଧରିଦବୁ। ଆ ଆସି ଚୁନୁ। ତ ଖାପା ସାତ ଭଉଣୀ ଯାକ ମିଶିକି ଏଣ୍ଡ କରିବାର ଥିଲା ବୋଧେ।
ସାତ ଭଉଣୀ ତ ନାହିଁ, ଛଅ ଭଉଣୀ ଆଉ।
ଅଛୁ। ଆଉ ଜଣେ ଦିଦି ତ ବାହା ହେଇଯାଇଛି। ମାନେ ଦିଦି ଆସିବ ବୋଧେ କାଲି, ସେମିତି ଠିକ ନାହିଁ।
ଯଦି ଆସିଲା ତ ଆପଣମାନେ ଦେଖିବେ।
ମାନେ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ, ଆପଣମାନେ ବୋରିଂ ବି ହେବେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ପ୍ଲିଜ୍ ଦେଖିବେ, ଲାଇକ୍, କମେଣ୍ଟ, ସେୟାର
ସବସ୍କ୍ରାଇବ ବି ନିଶ୍ଚୟ କରିବେ।
କରିବାକୁ ଭୁଲିବେନି।
ଆପଣମାନଙ୍କୁ ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ନିଶ୍ଚୟ କରିବେ। ଆଉ ଢେର ସାରା ସପୋର୍ଟ କରନ୍ତୁ, ମୋ ଭଉଣୀକୁ ଢେର ସାରା ସପୋର୍ଟ କରନ୍ତୁ। ଆଉ ଯେମିତି ତାକୁ ଇନଷ୍ଟାଗ୍ରାମରେ ଭଲ ପାଇବା ଦଉଛନ୍ତି, ସେମିତି ତାକୁ ୟୁଟ୍ୟୁବରେ ବି ଭଲ ପାଇବା ଦିଅନ୍ତୁ। ଆଉ
ତ ନୂଆକୁ ନୂଆକୁ ତ ଭିଡ଼ିଓ କରୁଛୁ, ପାଟି ଲାଗୁଛି।
ଲାଗୁଛି, ପାଟି ତାର ଲାଗୁଛି, ମୋର ବି ଲାଗୁଛି, ପାଟି ଲାଗୁଛି। କଣ କରିବା, ଟିକେ ଆଡଜଷ୍ଟ କରିଦିଅନ୍ତୁ।
ତ ହାତ ବିନ୍ଧିଲାଣି ଫୋନ ଧରି ଧରିକି। ଆଉ ଆମେ ଆଜି ରହିଲୁ, ଚାଲ ଯିବା।
ଚାଲ ଯିବା।
ରହିଲୁ। ନେକ୍ସଟ ଭିଡ଼ିଓରେ ଆପଣମାନେ ପୁଣି ଆଉଥରେ ଆମମାନଙ୍କୁ ଦେଖିବାକୁ ପାଇବେ। ରହିଲୁ, ଟାଟା, ଜୟ ଜଗନ୍ନାଥ, take care, love you all.
Tata.